ଇଶ୍ଵର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଇଶ୍ଵର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମ ପଞ୍ଚାୟତରେ ଥିବା ଭୀମେଶ୍ୱର କଲେଜ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଫଳ ବଗିଚା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଟ୍ରଷ୍ଟ ପକ୍ଷରୁ ଭୀମେଶ୍ୱର କଲେଜ ପରିସରରେ ବିଭିନ୍ନ ପ୍ରକାର ଫଳବୃକ୍ଷ ରୋପଣ କରାଯାଇଥିଲା। କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ତଥା କର୍ମଚାରୀ ଏବଂ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ବୃକ୍ଷଗୁଡ଼ିକର କିଭଳି ଯତ୍ନ ନିଆଯିବ ସେ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରେ କଲେଜ ସଭାଗୃହରେ ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବୁ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଅଧ୍ୟକ୍ଷ ନୀରଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ କଲେଜର ପୂର୍ବତନ ଅଧ୍ୟକ୍ଷ ଗଜେନ୍ଦ୍ର କୁମାର ପଣ୍ଡା, ଓଡ଼ିଆ ଅଧ୍ୟାପିକା ଆରତୀ ମହାପାତ୍ର, ତର୍କଶାସ୍ତ୍ର ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଧ୍ୟାପକ ଅଜିତ କୁମାର ଆଚାର୍ଯ୍ୟ, ଅଧ୍ୟାପିକା ନମିତା ମଣ୍ଡଳ, ରଶ୍ମିରେଖା ରାଉତ, ଚିନ୍ମୟ କୁମାର ରଥ, କ୍ରୀଡ଼ା ଶିକ୍ଷକ ଭବେନ୍ଦ୍ର କୁମାର ମହାନ୍ତି, ଟ୍ରଷ୍ଟ ପକ୍ଷରୁ ସମାଜସେବୀ ଲୋକନାଥ ପିରି, ସରୋଜ କୁମାର ସାହୁ, ଦୀପକ କୁମାର ମାଝୀ, ଆଶ୍ରିତା ତରେଇ, ସନ୍ଦୀପ ପ୍ରହରାଜ ମିଶ୍ର, ସଞ୍ଜୟ ଦାସ, ଶୁଭଙ୍କର ପିରି, ସର୍ବେଶ୍ୱର ପଣ୍ଡା, ଶକ୍ତି କୁମାର ଦାସ, ଅନୁପମା ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ସଭାକାର୍ଯ୍ୟ ପରେ କଲେଜ ପରିସରକୁ ସବୁଜମୟ କରିବାରେ ଯିଏ ସବୁବେଳେ ଚେଷ୍ଟା କରିଥାନ୍ତି, କଲେଜର କର୍ମଚାରୀ ଉପେନ୍ଦ୍ର ଜେନାଙ୍କୁ ଟ୍ରଷ୍ଟ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବାବୁ, ତମେ ସେପଟେ ଯାଅ, ବେଦନା ଛୁଆ ଭରିନା ପାଣି ଦେଇଦବ, ମାନେ ପାଣି ଦିଆ ହେଇନି।
ଘିନାଡ଼ ଘିନାଡ଼ ଛାଡ଼, ଇଆଡ଼େ ଘିନାଡ଼।
ଭଲ ଅନା ତୁନି ଅନା। ପାଣି ଦିଅ ତ। ଏଇଟା ବଢିଆ ଗଛଟା। ହଁ, ଲେମ୍ବୁ ଗଛ, ଲେମ୍ବୁ ଗଛ। ହଁ।
କଣ ବୁଝିପାରିଲେ?
ଏଇଟା କେତେ ଲିଚୁ ସାର୍ ତ ଲିଚୁ।
ଦିଅ। ମୋ ହାତ ଖାଲି।
ଆଉ କେତେ ଗାତ ହେଇଛି? ପାଣି ଏପଟେ ଯିବି। ଆମ କର୍ମ ଲଗେଇବାକୁ।
ସେଟା କେନ୍ଦୁ ଗଛ, ସେଟା ଲାଷ୍ଟ ଏଇ କେନ୍ଦୁ କେନ୍ଦୁ।
କେନ୍ଦୁ ନା? କେନ୍ଦୁ ନା?
ଏଟା ଦିଦି କି ଗଛ ଦିଦି?
ଡାଳିମ୍ବ ଗଛ ଏଟା।
ଡାଳିମ୍ବ ଗଛ, ଠିକ ଅଛି।
ଆମେ ଲଗେଇ ଦେଇକି ଯାଉଛେ।
ଆଜ୍ଞା, ଭୀମେଶ୍ୱର କଲେଜରେ।
ହଁ, ସଫଳ ହେଲା।
ଠିକ ଅଛି। ହଁ।
ତମ ଗାଁ ପାଖ ତୋର ଆସିକି ନବୁ ଏଗୁଡ଼ା ହେଲା। ଆମେ ଆଉ କେଉଁଠି ବେଲ ଗଛ? ଠିକ ଅଛି ଭାଇ, ଏଠି ଆସିଲେ ଆସିଲେ। ହଁ।
ତାଙ୍କୁ ସେଥିପାଇଁ ଆମେ ଗୋଟେ ଛୋଟିଆ ସମ୍ବର୍ଦ୍ଧନା କରୁଛୁ। ସମସ୍ତେ ତାଙ୍କୁ ଉତ୍ସାହିତ କରିବେ, ହେଲା।
ଏଠି ଅନୁଷ୍ଠାନକୁ ଦିଆଯିବ। ତ ଯାହା ହଉ, କାରଣ ପାଣି ନ ହେବା ଯୋଗୁଁ ଆମେ ଗଛପତ୍ର କିଛି ଲଗେଇ ପାରୁନଥିଲୁ। ଯେ ଗଛ ହେଲା, ସେ ଖରାଦିନ ବେଳକୁ ସେ ମରିଗଲା। ତାପରେ ଗୋରୁ ଛେଳି ଛାଡ଼ିକି ଅନ୍ୟ ଲୋକ ବି ତାକୁ ନଷ୍ଟ କରିଦେଉଥିଲେ। ଯାହା ହଉ, ତେଣୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ବର୍ତ୍ତମାନ
ସର୍ବପ୍ରଥମେ ମୁଁ ଭୀମେଶ୍ୱର କଲେଜର ଅଧ୍ୟକ୍ଷ ନୀରଜ କୁମାର ମହାନ୍ତି ସାର୍, ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣେଇବି। ତାପରେ ହେଉଛି ପୂର୍ବତନ ଅଧ୍ୟକ୍ଷ ଯିଏ ପ୍ରିନ୍ସିପାଲ ଥିଲେ ପଣ୍ଡା ସାର୍, ଗଜେନ୍ଦ୍ର ପଣ୍ଡା ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି ଯେ ଆମକୁ ଅନୁମତି ଦେଇଛନ୍ତି ଏଠି ଆସି ଗୋଟେ ଛୋଟିଆ କାର୍ଯ୍ୟକ୍ରମ କରିବା ପାଇଁ। ଇଶ୍ଵର କୃପା ୱେଲଫେୟାର ଟ୍ରଷ୍ଟ 2005ରେ ଗଠିତ ହେଇଥିଲା।
କିନ୍ତୁ ସରକାରୀ ସ୍ତରରେ ଯେଉଁ ରେଜିଷ୍ଟ୍ରେସନ ହେଲା 2022ରେ, ବହୁତ ଦିନ ପରେ, ବହୁତ ଚେଷ୍ଟା ପରେ, ବହୁତ ସଂଘର୍ଷ ପରେ, ଆମେ ବହୁତ ଲୁହାର ବୋଟ ଚୁବେଇଲା ପରେ ଆମେ ସରକାରୀ ସ୍ତରରେ ଯାଇ ପହଞ୍ଚି ପାରିଛୁ। ମୁଁ ଲୋକନାଥ ପିରି, ମୁଁ ଜଣେ ସାମ୍ବାଦିକ, ଈଶ୍ୱର ଟିଭିର ନିଜେ ଅଧ୍ୟକ୍ଷ ଅଛି। ମୁଁ ଏ ମାଟି ସହିତ, ଏ କଲେଜ ସହିତ 2009ରୁ ଜଡ଼ିତ। ଯେତେବେଳେ ସୁଦର୍ଶନ ଜେନା ଏମଏଲଏ ଥିଲେ, ସେତେବେଳେ ଆରମ୍ଭରୁ ମୁଁ ଏଠୁ ଆସୁଛି। ଏଇଠି ବାହାରେ କାର୍ଯ୍ୟକ୍ରମ ହୁଏ, ବାର୍ଷିକ ଉତ୍ସବ ହୁଏ, ବାହାରେ ପ୍ୟାଣ୍ଡେଲ ହୁଏ। 2 ବର୍ଷ ଖଣ୍ଡେ ମୁଁ ଆସିଛି, ବାହାରେ ପ୍ୟାଣ୍ଡେଲ ହେଉଥାଏ। କିନ୍ତୁ ପାଣି, ସାର୍ ଯୋଉଟା କହିଲେ, ପାଣିର ଅଭାବ ଏଠି ବହୁତ, ଏବେ ସୁଦ୍ଧା ବି ପାଣିର ଅଭାବ। କିନ୍ତୁ ଆପାତତଃ କିଛି ଆସିଲାଣି, ଯୋଉ ପାଣି ଆସୁଛି, ଟ୍ୟାପ୍ ପାଣିଟା। ଆମର ଏ ଟ୍ରଷ୍ଟର ଆଭିମୁଖ୍ୟ ହେଉଛି ଏଇଆ ଯେ ଖାଲି ନ୍ୟୁଜ୍ ସଂଗ୍ରହ କରିବା, ନ୍ୟୁଜ୍ ମାଧ୍ୟମରେ ପଇସା ଉପାର୍ଜନ କରିବା, ଇଏ ଆମ କାମ ନୁହଁ। ଆମେ ସମାଜକୁ ଆସୁଛୁ, କିଛି ଦେଇକି ଯିବୁ। ଇଏ ଉଦ୍ଦେଶ୍ୟ ନେଇକି 2005ରୁ ଆମେ ଆରମ୍ଭ କରିଥିଲୁ ଟ୍ରଷ୍ଟ। କିଛି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ନେଇକରି ଆରମ୍ଭ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 40 ସଦସ୍ୟ ଅଛନ୍ତି। ସମସ୍ତେ ଆସିପାରି ନାହାନ୍ତି, ଯେହେତୁ ସମସ୍ତେ କର୍ମମୟ ଜୀବନ, ଯିଏ ଯାହାର ଚାକିରି କରୁଛି, କିଏ ବାହାରେ ରହୁଛି, ସେଥିପାଇଁ ସମସ୍ତେ ଆସିପାରି ନାହାନ୍ତି। ଯେତିକି ସଂଖ୍ୟକ ଆମେ ଆସିଛୁ, ପାରିଛୁ, ଚେଷ୍ଟା କରୁଛୁ, ଆମେ ଏଠି ଆସିଛୁ। ଆମର ଆଭିମୁଖ୍ୟଟା ଏଇଆ ଯେ ପ୍ରତ୍ୟେକ ସ୍କୁଲରେ, ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଆରପଟରେ ସଦର ବ୍ଲକରେ ଦୁଇଟି ତିନିଟି ସ୍କୁଲରେ ଆମେ ବୃକ୍ଷର ପୁରା ଜଙ୍ଗଲ କରିଥିଲୁ। ସେମାନେ ଆୱାର୍ଡ ମଧ୍ୟ ପାଇଛନ୍ତି, ଗ୍ରୀନ୍ ଆୱାର୍ଡ। ଗୋଟେ ହେଉଛି ବିଷ୍ଣୁପ୍ରିୟା ନୋଡାଲ ସ୍କୁଲ, ଆଉ ଗୋଟେ ହେଉଛି ଆପଣଙ୍କର ଗୋପୀନାଥପୁର ସ୍କୁଲ। ଇଏ ଦୁଇଟା ଯାକ ଆମ ପାଇଁ ସେମାନେ ଆୱାର୍ଡ ପାଇଛନ୍ତି, ସେମାନେ ସ୍ୱୀକାର କରନ୍ତି। ଆଉ ବଇଁଚା ସ୍କୁଲ। ଆମର ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା କାର୍ଯ୍ୟକ୍ରମ ହୁଏ ବୃକ୍ଷରୋପଣ। ତା ମଧ୍ୟରେ ପ୍ରତ୍ୟେକ ସ୍କୁଲ କଲେଜକୁ ଆମେ ଯାଇ ଏଇ ବୃକ୍ଷରୋପଣ କରିଥାଉ। ଏହାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଆୱାରନେସ୍ କରିବା।